ଜିଲ୍ଲାର ମାର୍ଶାଘାଇ ବଜାରରେ ମାର୍ଶାଘାଇ ଅଞ୍ଚଳବାସୀଙ୍କ ଦ୍ୱାରା 77ତମ ଶାରଦୀୟ ଦୁର୍ଗାପୂଜା ଗତ ଶୁକ୍ରବାରଠାରୁ ଷଷ୍ଠୀ ପୂଜା ଆରମ୍ଭ ହୋଇ ଶନିବାର ସପ୍ତମୀ ପୂଜା, ରବିବାର ମହା ଅଷ୍ଟମୀ ପୂଜା ଓ ସୋମବାର ଦିନ ମହାନବମୀ ପୂଜା ସହିତ ମଙ୍ଗଳବାର ଦିନ ଦଶମୀ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ କରାଯାଏ। ବୁଧବାର ଦିନ ମାଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ମାଙ୍କର ଏହି ଶାରଦୀୟ ପୂଜା ଉତ୍ସବରେ ମାର୍ଶାଘାଇ ବଜାର ସହିତ ମାର୍ଶାଘାଇ ଅଞ୍ଚଳ ଓ ମାର୍ଶାଘାଇର ଆଖାପାଖି ଅଞ୍ଚଳର ଜନସାଧାରଣମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିବା ସମୟରେ ମାଙ୍କର ଏକ ନବନିର୍ମିତ ମନ୍ଦିରକୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଅନୁଷ୍ଠିତ ହୋଇଥିବା ସମ୍ବର୍ଦ୍ଧନା ସଭାରେ ମାର୍ଶାଘାଇ ଦୁର୍ଗାପୂଜା କମିଟିର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସ୍ୱାଇଁ ମନ୍ତ୍ରୀ ଶ୍ରୀଯୁକ୍ତ ନାୟକଙ୍କୁ ଫୁଲହାର, ମାନପତ୍ର ସହିତ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ସ୍ୱାଇଁ, ସମ୍ପାଦକ ଶ୍ରୀଯୁକ୍ତ ସୁନାକର ଗାହାଣ, ସଦସ୍ୟ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ନନ୍ଦକିଶୋର ତୋଷନିୱାଲଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅଧ୍ୟାପକ ସୁକାନ୍ତ କୁମାର ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ମଧୁସୂଦନ ବେହେରା, ଶ୍ରୀଯୁକ୍ତ ଧୁନ କିଶୋର ନାୟକ, ଶ୍ରୀଯୁକ୍ତ ସୁବ୍ରତ ପ୍ରଧାନ, ଶ୍ରୀଯୁକ୍ତ ରବୀନ୍ଦ୍ର ଦାସ, ଶ୍ରୀଯୁକ୍ତ ଜଗବନ୍ଧୁ ବେହେରା, ଶ୍ରୀଯୁକ୍ତ ରାୟ ରାମାନନ୍ଦ ଦାସ, ଶ୍ରୀଯୁକ୍ତ ରାଜରଞ୍ଜନ ସାହୁଙ୍କ ସହିତ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶୈଳେନ୍ଦ୍ର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ମାର୍ଶାଘାଇରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।